ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାମ। ତାପରେ ଆରମ୍ଭ ହେବ ଗଣତି ମଣତି। ଏନେଇ ଆଇନ ମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ ସୂଚନା ଦେଇ କହିଛନ୍ତି, ଏଏସଆଇ 3 ମାସ ସମୟ ମାଗିଲାଣି, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ମରାମତି କାମ ସାରିବାକୁ ଚେଷ୍ଟା କରାଯାଉଛି। ଏବେ ମକର ପାଇଁ ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ମରାମତି ବନ୍ଦ ରହିଛି। 17 ତାରିଖରୁ ପୁଣି ମରାମତି କାମ ଆରମ୍ଭ ହୋଇଯିବ। ମାର୍ଚ୍ଚ ପୂର୍ବରୁ ମରାମତି କାମ ସରିବା ପରେ ବାହାରେ ଥିବା ରତ୍ନକୁ ଭିତରକୁ ନେଇ ଗଣତି ମଣତି କରାଯିବ।
ମରାମତି ଏବେ 2-3 ଦିନ ପାଇଁ ମକର ସଂକ୍ରାନ୍ତି କାରଣରୁ ଯେହେତୁ ନୀତିକାନ୍ତିରେ ସମସ୍ୟା ହେବ ବୋଲି ବନ୍ଦ ଥିଲା, ଏବେ ପୁଣି ଆଉ ଥରେ ଆରମ୍ଭ ହେଇଯିବ। 17-18 ତାରିଖରୁ ପୁଣି ଆଉ ଥରେ ସେ କଥା ଆରମ୍ଭ ହେବ ଏବଂ ମରାମତି ଯାହା ଯାଇଛି ଭଲ ଅଗ୍ରଗତି ହେଇଛି ଏବଂ ଆମେ ଆଶା କରୁଛୁ ସେମାନେ ଯେଉଁ 2-3 ମାସର ସମୟ ମାଗିଥିଲେ, 3 ମାସର ଅବଧି ମାଗିଥିଲେ ଏଏସଆଇ ଟିମ୍, ସେ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ସେମାନେ ସେ କାମକୁ ସାରିବେ ଏବଂ ପରବର୍ତ୍ତୀ କାମ ଆମେ ଯାହା କରିବା କଥା ଆମେ କରିବୁ।
ସେ ରୂପରେ ରତ୍ନଭଣ୍ଡାର ଯୋଉ ମାନେ କାର୍ଯ୍ୟଟା ପୁଣି ଥରେ ଯୋଉ ଆରମ୍ଭ ହବ, ସେଇଥିରେ ପୁଲିସ ତରଫରୁ ଆମର ଯୋଉ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ ଯୋଉ ବ୍ୟବସ୍ଥା ରହୁଛି, ସେଟା ପ୍ରତିଦିନ ଚାଲୁଛି। ଆଣ୍ଡ ନୀତି ନିର୍ଘଣ୍ଟ ହିସାବରେ ଯେତେବେଳେ ବି କାମ ଆରମ୍ଭ ହେଉଛି, ଆମର ଟିମ୍ ସେଇଠି ରହୁଛି। ପ୍ରପରଲି ଆମେ ଚେକିଂ କରିକି ଏଏସଆଇର ଟିମ୍ ଯାଉଛନ୍ତି, ସେମାନେ ଭଲ ରୂପରେ କାମ କରୁଛନ୍ତି।